କହିବା ମନା। ତମେ ଥକି ଯାଇଥିବ, ଆରାମ କର, ପରେ କଥା ହେବା।
ନା ନା, ମୁଁ ଠିକ୍ ଅଛି। ତମକୁ ଯଦି ନିଦ ଆସୁଛି ତମେ ଯାଅ।
ମୋର ଅଭ୍ୟାସ ଅଛି, ଘଣ୍ଟା ଘଣ୍ଟା ମୋତେ କନଷ୍ଟ୍ରକ୍ସନ ସାଇଟ୍ରେ ଛିଡ଼ା ହେବାକୁ ପଡ଼େ। ଏବେ ମୋତେ ଏତେ ଥକା ଲାଗୁନି।
ଭଲ ହେଲା, କିଛି ତ ଫାଇଦା ହେଲା।
ମାନେ?
କିଛି ନାହିଁ। ଆଉ କିଛି କୁହ ତମ କାମ ବିଷୟରେ, କିଛି ଏମିତି ଯାହା ବହୁତ ଅଲଗା ଆଉ ଆଶ୍ଚର୍ଯ୍ୟକର, ଅଦ୍ଭୁତ ହେଇଥିବ।
ମୁଁ କିଛି ବୁଝିପାରିଲିନି।
ମୋ କହିବା ମାନେ ଏହା କି ତମର ବାହାରକୁ ଯିବା ଆସିବା ବହୁତ, ତାହେଲେ କହିବା ପାଇଁ ବି ବହୁତ କାହାଣୀ ଥିବ ତ, ସେଥିରୁ ଗୋଟେ କାହାଣୀ ମୋତେ ଶୁଣାଅ।
ଏମିତି ତ କିଛି।
କ'ଣ ହେଲା?
ନାଇଁ, ଏମିତି କିଛି ବି ନାହିଁ। ଘରୁ କନଷ୍ଟ୍ରକ୍ସନ ସାଇଟ୍ ଆଉ ସେଠୁ ପୁଣି ଘରକୁ।
ବହୁତ ରଙ୍ଗହୀନ ଜୀବନ। ଛାଡ଼ ସେ କଥା। ତମେ ଭୂତ କି ଡାହାଣୀ ଉପରେ ବିଶ୍ୱାସ କର କି?
ନାଇଁ ନାଇଁ।
ଏମିତି ଡରିଗଲ କାହିଁକି? ଲାଗୁଛି ତମେ ବହୁତ ବିଶ୍ୱାସ କର ଭୂତ ଆଉ ଡାହାଣୀକୁ।
ନା ନା, ସେମିତି କିଛି ନୁହେଁ।
ମତେ ଜଣା ଅଛି ସେମିତି କିଛି ନାହିଁ। ମୁଁ ତ ଦେଖୁଥିଲି ତମେ କ'ଣ ଭାବ, କାହିଁକି ନା ମୁଁ ନିଜେ ଏସବୁରେ ବିଶ୍ୱାସ କରେନି। ମୋ ହିସାବରେ ଏସବୁ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ନୁହେଁ, ମୁଁ ବିଶ୍ୱାସ କରେ।
ଆରେ, ତମେ ତ ସିରିୟସ୍ ହେଇଗଲ। ମୁଁ ତ ମଜା କରୁଥିଲି।
ମୁଁ ମଜା କରୁନି।
ଲାଗୁଛି ଭୟଙ୍କର ଘଟଣା କିଛି ହେଇଛି ତମ ସହ। ଟିକେ ମତେ ତ କୁହ।
ଆରେ ରେ, ଛାଡ଼ ସେ କଥା, ଆଉ କେବେ କହିବି।
ଯେତେବେଳେ ଏମିତି କିଛି ହବ ତାହେଲେ ତ କହିବ।
କ'ଣ ମୁଁ ପ୍ରୀତିକୁ କହିଦେବି? ନା ନା, ଯଦି କହିଦେବି ତାହେଲେ ବହୁତ ଅସୁବିଧା ହବ। ଛାଡ଼, କହିବିନି।
କ'ଣ ହେଲା? କୋଉ କଥା ଭାବୁଛ ତମେ?
ନାଇଁ ନାଇଁ, କିଛି ନୁହେଁ।
ଲାଗୁଛି କିଛି ଖାସ୍ କଥା, ସେଥିପାଇଁ ତୁମେ ମତେ କହୁନ।
ନାଇଁ, ଏମିତି କିଛି ନୁହେଁ।
ତାହେଲେ କୁହ।
କହିଦଉଛି। ଥରେ ଅରମାନ ଗୋଟେ ସିଭିଲ ଇଞ୍ଜିନିୟର ଥିଲା। ତାର କାମ ପ୍ରାୟତଃ ଏମିତି ଜାଗାରେ ହଉଥିଲା ଯେଉଁଠିକି ଜାଗା ଖାଲି ଥିଲା। ସେ ତାର କାମ ପାଇଁ ପ୍ରାୟ ବାହାରକୁ ଯିବା ଆସିବା କରୁଥିଲା। ବାହାଘର ଦିନ ତା ସ୍ତ୍ରୀ ଏମିତି କିଛି ପଚାରିଲା ଯାହା ସେ ନ କହି ରହିପାରିଲାନି। କଥା ସେତେବେଳର, ଯେବେ ତାକୁ ଗୋଟେ ଜଙ୍ଗଲରେ କନଷ୍ଟ୍ରକ୍ସନ କାମ ମିଳିଥିଲା, ଯେଉଁଥିପାଇଁ ସେ କିଛି ଲୋକଙ୍କୁ ସେ ଜଙ୍ଗଲରେ ଦେଖା କରିବା ପାଇଁ ଗଲା। ଯଦି ଆମେ ଏଠି ରେଷ୍ଟୁରାଣ୍ଟର କାମ ଆରମ୍ଭ କଲେ ତାହେଲେ 7 ମାସ ତ ଲାଗିଯିବ। ଆମକୁ ସେଥିରେ କିଛି ଅସୁବିଧା ନାହିଁ, ଆପଣ କାମ ଜଲ୍ଦି ଆରମ୍ଭ କରିଦିଅନ୍ତୁ। ହଁ, କାମ ଆର ସପ୍ତାହଠୁ ଆରମ୍ଭ ହେଇଯିବ। ବାସ୍, ମୋତେ ଖାଲି କିଛି ଡିଜାଇନ ତିଆରି କରିବାର ଅଛି, ତାପରେ ଏଠି କାମ ଆରମ୍ଭ କରିଦେବି। କାମକୁ ଫାଇନାଲ କରି ସମସ୍ତେ ସେଠାରୁ ଯିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଅରମାନର ନଜର ଗୋଟେ ଗାଁ ଲୋକ ଉପରେ ପଡ଼ିଲା, ଯିଏକି ତାଙ୍କ କଥା ଲୁଚି ଲୁଚି କରି ଶୁଣୁଥିଲା। ତାକୁ ଦେଖି ଅରମାନ ତାକୁ ପାଖକୁ ଡାକିଲା। ଆରେ ଭାଇ, ତମେ ଲୁଚୁଛ କାହିଁକି? ଯଦି କିଛି କହିବାର ଅଛି ଏଠି ସାମ୍ନାରେ ଆସିକି କୁହ। ନାଇଁ ନାଇଁ ବାବୁ, ମୁଁ ତ ଏମିତି। କଥା କ'ଣ? ତମେ ଡରୁଛ କାହିଁକି? ମୁଁ ଶୁଣିଲି କି ଆପଣ ଏଠି କିଛି କାମ କରିବାକୁ ଚାହୁଁଛନ୍ତି। ହଁ, କାମ ଆର ସପ୍ତାହରେ ଆରମ୍ଭ ହେଇଯିବ। ଆପଣମାନେ ଡରନ୍ତୁନି, ଆମେ ସବୁ କଥାର ଧ୍ୟାନ ରଖିଛୁ, ଯେମିତିକି ଆପଣଙ୍କ ଗାଁ ଲୋକଙ୍କୁ କିଛି ଅସୁବିଧା ନ ହଉ, ଆଉ ଏଠାରେ ଅଧିକ ଗଛକୁ ବି କ୍ଷତି ହବନି। ମତେ ଡର ଆମ ପାଇଁ ନୁହେଁ, ମତେ ତ ଆପଣଙ୍କ ପାଇଁ ଲାଗୁଛି। ମାନେ?
ଆମେ ଗାଁ ଲୋକ ତ ସନ୍ଧ୍ୟା ହେଲେ ଏଇ ଜଙ୍ଗଲକୁ ହିଁ ଆସୁନୁ।
ହେଲେ ଏମିତି କାହିଁକି? ଅରମାନ ବୁଝିପାରିଲାନି କି ଗାଁ ଲୋକ ଏମିତି କାହିଁକି କହୁଥିଲେ। ସେଇ ସମୟରେ ତାକୁ ପଚାରିବାରୁ ସେ କହିଲା, ଏଇ ଗାଁରେ ଗୋଟିଏ ଡାହାଣୀ ଅଛି, ଯିଏ ସନ୍ଧ୍ୟା ହେଲେ ପୁରୁଷମାନଙ୍କୁ ନିଜର ଶିକାର କରିଦିଏ। ଯାହାକୁ ଶୁଣି ଅରମାନ କହିଲା, କ'ଣ ତମେମାନେ ଏଇସବୁ କଥାରେ ବିଶ୍ୱାସ କରୁଛ?
ବାବୁ, ଆପଣ ହସୁଛନ୍ତି?
ହସିବିନି ଆଉ କ'ଣ କରିବି? ତମେ ଗାଁ ଲୋକ ବହୁତ ଜଲ୍ଦି ବୋକା ବନିଯାଅ।
ଠିକ ଅଛି ବାବୁ, ଆପଣଙ୍କୁ ମାନିବାର ଅଛି ତ ମାନନ୍ତୁ, ନହେଲେ ଆପଣଙ୍କ ଇଚ୍ଛା। ମୋର କାମ ଥିଲା ଆପଣଙ୍କୁ କହିବା। ଯଦି କିଛି ଅସୁବିଧା ହେବ ଆପଣ ଆଉ ମୋତେ କହିବେନି ଯେ ଆମେ ଆପଣଙ୍କୁ କିଛି କହିନଥିଲୁ।
ଗାଁ ଲୋକଙ୍କ କଥା ଶୁଣି ଅରମାନକୁ ବହୁତ ହସ ଲାଗିଲା। ତାକୁ ଲାଗୁଥିଲା କି ଏଠି କାମ ନ ହେବା ପାଇଁ ଗାଁ ଲୋକ ଏମିତି ସବୁ ମନଗଢ଼ା କାହାଣୀ କହୁଛନ୍ତି। କଥାକୁ ଅଣଦେଖା କରି ଅରମାନ ସେଠାରୁ ଚାଲିଗଲା ଆଉ ତା ପରଦିନ କାମ କେମିତି ହବ ବୁଝିବା ପାଇଁ ସେଠି ପହଞ୍ଚିଗଲା। ସବୁ କିଛି ତ ରେଡି ହେଇଯାଇଛି, ଟିକେ ଜାଗାକୁ ଦେଖିନିଏ, କାମ ଲେବରଙ୍କୁ ବୁଝେଇବା ପାଇଁ ସହଜ ହବ। ହେଲେ ଖରା ତ ବହୁତ ହଉଛି, ଲଞ୍ଚ କରିକି ଟିକେ ରେଷ୍ଟ କରିଦିଏ ଏ କାରରେ। ଯେତେବେଳେ ଖରା କମିଯିବ ସେତେବେଳେ ବାହାରକୁ ବାହାରିବି। ଅରମାନ ଗାଡ଼ିରେ ଖାଇବା ଖାଇଲା ଆଉ ସେଇଠି କିଛି ସମୟ ପାଇଁ ରେଷ୍ଟ କଲା। ଯେମିତି ସନ୍ଧ୍ୟା ହେଲା, ଅରମାନ ତା ଗାଡ଼ିରୁ ବାହାରିଲା। ଏବେ ପୁରା ଜାଗାଟା ଦେଖିଦିଏ। ଜାଗାର ତଦାରଖ କରୁ କରୁ ସନ୍ଧ୍ୟା ହେଇଗଲା, ହେଲେ ଅରମାନ ସେଇଠି ହିଁ ଥିଲା। ବହୁତ ଡେରି ହେଇଗଲାଣି, ମତେ ଏବେ ଘରକୁ ଯିବା ଉଚିତ। ଅରମାନ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଲାଗିଲା, ହେଲେ ତା ଗାଡ଼ି ଷ୍ଟାର୍ଟ ହେଲାନି। ଆରେ, ଏବେ ୟାର କ'ଣ ହେଲା? ସେତିକି ବେଳେ ଜଙ୍ଗଲର ସବୁ ପଶୁଙ୍କ ଶବ୍ଦ ଏକାଥରେ ଆସିବାକୁ ଲାଗିଲା। ଆରେ, ହଠାତ୍ ଏତେ ଶବ୍ଦ କାହିଁକି ହେଲା? କୋଉଠି କିଛି ଅସୁବିଧା ତ ନାହିଁ? ଅରମାନ ବହୁତ ଡରିଗଲା। ସେ ବହୁତ ସମୟ ପର୍ଯ୍ୟନ୍ତ ଗାଡ଼ିକୁ ଚଲାଇବା ପାଇଁ ଚେଷ୍ଟା କଲା, ହେଲେ ଗାଡ଼ି ଚାଲିଲାନି। ସେହି ସମୟରେ ତାର ନଜର ସାମ୍ନା ଉପରେ ପଡ଼ିଲା। ଗାଡ଼ିର ସାମ୍ନାରେ ଗୋଟିଏ ଅଜବ ପ୍ରକାରର ଧୂଆଁ ବାହାରୁଥିଲା ଆଉ ଧୂଆଁ ଆହୁରି ଅଧିକ ଅଧିକ ହେଲା। ଅରମାନକୁ ତା ସାମ୍ନାରେ କିଛି ବି ଦେଖାଯାଉନଥିଲା ଆଉ ପ୍ରଥମ ଥର ପାଇଁ ଅରମାନର ଅବସ୍ଥା ଡରିକି ଖରାପ ହେଇଯାଇଥିଲା। ଏହି ସମୟରେ ଅରମାନକୁ କିଛି ଶୁଣାଗଲା। ଏଠି ଘୁଙ୍ଗୁରର ଶବ୍ଦ କେମିତି? ଘୁଙ୍ଗୁରର ଶବ୍ଦ ଶୁଣି ଅରମାନ ଗାଡ଼ିରୁ ବାହାରକୁ ଚାରିଆଡ଼କୁ ଦେଖିବାକୁ ଲାଗିଲା। ତାକୁ ଜଣା ପଡୁନଥିଲା ଘୁଙ୍ଗୁରର ଶବ୍ଦ କୋଉ ଆଡୁ ଆସୁଛି। ସେପଟେ ଘୁଙ୍ଗୁରର ଶବ୍ଦ ଆହୁରି ଅଧିକ ହେଉଥିଲା। ସେତିକି ବେଳେ ଅରମାନ ସାମ୍ନାରେ ଗୋଟିଏ ଲାଲ ଛାୟା ଦେଖିଲା। ତାକୁ ଦେଖି ତା ନିଶ୍ୱାସ ବନ୍ଦ ହେଇଗଲା, ପୁରା ଦେହ ଝାଳ ଝାଳ ହେଇଗଲା। ଆଉ କିଏ ତୁମେ? ମତେ ଛାଡ଼ିଦିଅ, ଯିବାକୁ ଦିଅ। ମତେ ଯିବାକୁ ଦିଅ, ମତେ କ୍ଷମା କରିଦିଅ। ମୁଁ ତୁମକୁ ସତ ଭାବିନଥିଲି। ମୁଁ ଏଠିକି କେବେ ଆସିବିନି। ମତେ ମାରନି।
ତୋର ମରିବା ତ ସୁନିଶ୍ଚିତ।
ନା, ନାହିଁ, ମତେ ମରିବାର ନାହିଁ।
ଆଜି ନହେଲେ କାଲି ତୁ ତ ନିଶ୍ଚୟ ମରିବୁ।
ନା, ମୁଁ ମରିବାକୁ ଚାହୁଁନି।
ଗୋଟେ ସର୍ତ୍ତରେ ମୁଁ ତତେ ଯିବାକୁ ଦେବି।
କଣ?
ଯଦି ତୁ ମୋ ସତ୍ୟତା କାହାକୁ କହିବୁ କି ଶୁଣେଇବୁ, ତାହେଲେ ତତେ ସେଇ ସମୟରେ ମାରିଦେବି।
ମାନେ?
ତୁ ମୋ ବିଷୟରେ କାହାକୁ ବି କହିବୁନି।
ମୁଁ କଥା ଦଉଛି, ମୁଁ କାହାକୁ ବି ତମ କଥା କହିବିନି। ଡାହାଣୀର ସତ୍ୟତା ଉପରେ ଅରମାନକୁ ବିଶ୍ୱାସ ନଥିଲା।
ହେଲେ ଡାହାଣୀକୁ ନିଜ ସାମ୍ନାରେ ଦେଖିକି ତାକୁ ଗାଁ ଲୋକଙ୍କ କଥାରେ ପୁରା ବିଶ୍ୱାସ ହେଇଗଲା। ସେହି ରାତି ପରଠାରୁ ଅରମାନ କେବେ ବି ସେ ଜଙ୍ଗଲ ଆଡ଼କୁ ଗଲା ନାହିଁ, ଆଉ କାହାକୁ ବି ସେଠିକି ଯିବାକୁ ଉପଦେଶ ଦେଲା ନାହିଁ। ତା ସହ ସେ କଥା ସମସ୍ତଙ୍କୁ ଲୁଚେଇକି ରଖିଲା। ସେ କଥାକୁ 5 ବର୍ଷ ହେଇଗଲାଣି। ଆଜି ଯାଏଁ ନା ମୁଁ ସେଠିକି ଯାଇଛି, ନା ଆଉ ଏ କଥା କାହା ଆଗରେ କହିଛି। ସେ ଡାହାଣୀ ତା ପରଠୁ ମୋ ପଛ ଛାଡ଼ିଦେଲା। ଏବେ ମୁଁ ଆରାମରେ ଅଛି। ସେଇଥିପାଇଁ ମୁଁ ତୁମକୁ ସବୁ କଥା କହିଲି।
ହେଲେ ସେ ତ ଏଇ କଥା କାହାକୁ କହିବାକୁ ମନା କରିଥିଲା।
ହଁ, ହେଲେ ତମେ ତ
ମୁଁ ତ ସ୍ତ୍ରୀ ନା।
ତୁମେ
କହିଥିଲି ନା, ମୋ ବିଷୟରେ କହିବା ମନା।
ମତେ କ୍ଷମା କରିଦିଅ।
ଏବେ ତ ମରିବା ସୁନିଶ୍ଚିତ ଅରମାନ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।